22 ଘଣ୍ଟାରେ 22 କୋଟିରୁ ଅଧିକ ସମ୍ପତ୍ତି ଆକଳନ। ଭିଜିଲାନ୍ସ ଜାଲରେ କୁବେର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ସମ୍ପତ୍ତି ଆକଳନ ପରେ ତ୍ରିନାଥ ମିଶ୍ରଙ୍କୁ କଟକ ନେଲା ଭିଜିଲାନ୍ସ ଟିମ୍। ରାତି 3ଟାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଶେଷ କରାଯାଇଥିଲା। ଜବତ ଟଙ୍କା ଓ କାଗଜପତ୍ରକୁ ହେଫାଜତକୁ ନେଇଛି ଭିଜିଲାନ୍ସ। ରେଡ୍ ବେଳେ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଥିଲା। ଫ୍ଲାଟ୍ ସାଙ୍ଗକୁ ଭୁବନେଶ୍ୱର ବଡ଼ଚଣାରେ ତିନୋଟି ପ୍ଲଟ୍ ରହିଛି। ଭୁବନେଶ୍ୱରର ଓ ଯାଜପୁରରେ ଚାରୋଟି ପ୍ଲଟ୍ ଠାବ ହୋଇଛି। ବିଭିନ୍ନ ବ୍ୟାଙ୍କରେ ଅଛି 43,32,000ରୁ ଅଧିକ ଟଙ୍କା ଫିକ୍ସ ଡିପୋଜିଟ୍। 44 ଲକ୍ଷ ଟଙ୍କାର ବୀମା ମଧ୍ୟ ରହିଛି। ନଗଦ 5,27,000 ଟଙ୍କା, 16,85,000 ଟଙ୍କାର ସୁନା ମଧ୍ୟ ଜବତ ହୋଇଛି। ଏହା ସହ ବିଏମ୍ଡବ୍ଲ୍ୟୁ କାରର ଦାମ କୋଟିଏ 20 ଲକ୍ଷ ଟଙ୍କା। ସବୁ ଗାଡ଼ିରେ ସ୍ପେଶାଲ ନମ୍ବର ରହିଛି। 1.5 ଲକ୍ଷ ଟଙ୍କାର ବିଦେଶୀ କୁକୁର ମଧ୍ୟ ପାଳିଛନ୍ତି ତ୍ରିନାଥ ମିଶ୍ର। ଭୁବନେଶ୍ୱରରୁ ବିଶ୍ୱନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 852 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 495 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 357 ଜଣ। ସେଥିମଧ୍ୟରୁ 181 ଜଣ 18 ବର୍ଷରୁ କମ୍ ବୟସ୍କ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 113 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, metro TV Odisha. ଆଜି ପବିତ୍ର ମାଘ ପୂର୍ଣ୍ଣିମା ତିଥି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ। ଗଜ ଉଦ୍ଧାରଣ ବେଶ ଦ୍ୱିପହରରେ ଧୂପ ସରିବା ପରେ ସନ୍ଧ୍ୟାରେ ସାହାଣ ମେଲା ହେବା ଯାଏ ରହିଥାଏ। ଗଜ ଉଦ୍ଧାରଣ ବେଶର ବିଶେଷତ୍ୱ ହେଲା, ଏ ବେଶରେ ଜଗନ୍ନାଥ ବଳଭଦ୍ର ଚତୁର୍ହସ୍ତ ରୂପେ ଓ ସୁଭଦ୍ରା ଦୁଇଭୁଜ ବିଶିଷ୍ଟ ହୋଇଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ଚାରି ହସ୍ତରେ ସୋଲ ଓ ଜରି ନିର୍ମିତ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭା ପାଇଥାଏ। ପଦ୍ମାସନ ଭଙ୍ଗୀରେ ଗୋଟିଏ ଅବସ୍ଥାରେ ବସି ବଳଭଦ୍ର ତାଙ୍କର ଅର୍ଦ୍ଧ ଦୁଇ ହସ୍ତରେ ଶଙ୍ଖ, ଚକ୍ର ତଥା ନିମ୍ନ ଦୁଇ ହସ୍ତରେ ହଳ, ମୁସଳ ଧାରଣ କରିଥାନ୍ତି। ସୁଭଦ୍ରା ଦୁଇ ଭୁଜ ଓ ଦୁଇ ପଦ୍ମାଯୁକ୍ତ ହୋଇ କୃଷ୍ଣଙ୍କ ଭଳି ଛନ୍ଦାୟତ ଭଙ୍ଗୀରେ ଛିଡ଼ା ହୋଇଥାନ୍ତି। Bureau report, metro TV Odisha. ଡିକି ଭାଙ୍ଗି 90,000 ଟଙ୍କା ଲୁଟ୍। ଝାରସୁଗୁଡ଼ା ଜିଲ୍ଲା ବ୍ରଜନଗର ଥାନା ଅନ୍ତର୍ଗତ ଲମଟି ବାହାଲ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ନସିମ ଅହମ୍ମଦ ଟଙ୍କା କାଢ଼ି ବାଇକ୍ରେ ଘରକୁ ଯାଉଥିବା ବେଳେ ସାନଜୋବ ନିକଟରେ ବାଇକ୍ ରଖି ଏକ ଦୋକାନକୁ ଯିବା ସମୟରେ କିଛି ଦୁର୍ବୃତ୍ତ ଡିକି ଭାଙ୍ଗି 90,000 ଟଙ୍କା ଲୁଟି ନେଇଛନ୍ତି। ଏନେଇ ବ୍ରଜରାଜନଗର ଥାନାରେ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା କାଳୀନଗରର ନସିମ ଅହମ୍ମଦ। ସେପଟେ ଏନେଇ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଚଳାଇଛି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ନିର୍ବାଚନ ପରେ ପୁଣି ବଢ଼ିବ ତୈଳ ଦର। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ଦେଖି ତୈଳ ଦର ବୃଦ୍ଧି କରାଯାଉନଥିବା କୁହାଯାଉଛି। ତେବେ ନିର୍ବାଚନ ପରେ ପେଟ୍ରୋଲ ଡିଜେଲ ଦର 5ରୁ 6 ଟଙ୍କା ବଢ଼ିପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନହେବା କାରଣରୁ ତେଲ କମ୍ପାନୀଗୁଡ଼ିକ ପ୍ରବଳ କ୍ଷତି ସହିବାକୁ ପଡୁଛି। ମାର୍ଜିନକୁ ସନ୍ତୁଳନରେ ରଖିବା ପାଇଁ ଲିଟର ପିଛା 5ରୁ 6 ଟଙ୍କା ବୃଦ୍ଧି କରିବା ଜରୁରୀ ହୋଇପଡ଼ିଛି। ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ସଂଶୋଧିତ ତୈଳ ଦର ଦାମ ଏହି ଉଚ୍ଚ ସ୍ତରରେ ରୁହେ, ତେବେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ପରେ ତେଲ ଦର ନିଶ୍ଚିତ ବଢ଼ିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। Bureau report, metro TV Odisha.